ନମସ୍କାର, ଆଜିର ସ୍ବତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୋପାଳ। ଆଜି ସାରା ଦେଶ ପାଳୁଛି ଆଜାଦିର 76ତମ ସ୍ୱାଧୀନତା ଦିବସ। ପଲ୍ଲୀରୁ ଦିଲ୍ଲୀ ସବୁଠି ବହୁଛି ଦେଶ ପ୍ରେମର ଗଙ୍ଗା। ଆଉ ହର ଘର ତ୍ରିରଙ୍ଗା ଅଭିଯାନରେ ଦେଶର ପ୍ରତ୍ୟେକ ଘରେ ଶୋଭା ପାଉଛି ତ୍ରିରଙ୍ଗା।
घर घर तिरंगा, हर घर तिरंगा, घर घर तिरंगा, रथ घर तिरंगा, घरोघरी तिरंगा, प्रत्येक घरी तिरंगा।
ତେବେ ଆପଣ ଜାଣନ୍ତି କି ବର୍ତ୍ତମାନ ତ୍ରିରଙ୍ଗାର ଯେଉଁ ସ୍ୱରୂପ ରହିଛି ତାହା ପ୍ରଥମେ ନୁହେଁ, ବରଂ ତ୍ରିରଙ୍ଗାର ଏହା ଷଷ୍ଠ ସ୍ୱରୂପ। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦେଶ ସ୍ୱାଧୀନ ପାଇବାର 41 ବର୍ଷ ପୂର୍ବରୁ ଅର୍ଥାତ୍ 1906 ମସିହାରେ ଦେଶରେ ପ୍ରଥମ ପତାକା ଉତ୍ତୋଳନ ହୋଇଥିଲା। ଏହାପରେ ଧୀରେ ଧୀରେ କିପରି ତ୍ରିରଙ୍ଗାର ସ୍ୱରୂପ ବଦଳିଥିଲା, ଆସନ୍ତୁ ଜାଣିବା। ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ରର ସ୍ୱତନ୍ତ୍ର ପତାକା ରହିଛି। ଏହା ଦେଶପ୍ରେମର ଭାବନାକୁ ବଜାୟ ରଖିବା ସହ ସ୍ୱାଧୀନ ରାଷ୍ଟ୍ରର ପରିଚୟକୁ ବିଶ୍ୱ ଦରବାରରେ ବାଣ୍ଟିଥାଏ। ବର୍ତ୍ତମାନ ଆମ ଦେଶରେ ଯେଉଁ ପତାକା ଉତ୍ତୋଳନ ହେଉଛି ତାହା 1947 ଜୁଲାଇ 22 ତାରିଖ ଅର୍ଥାତ୍ ଇଂରେଜମାନେ ଦେଶ ଛାଡ଼ିବାର କିଛି ଦିନ ପୂର୍ବରୁ ଆୟୋଜିତ ଭାରତୀୟ ସମ୍ବିଧାନ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। 1947 ଅଗଷ୍ଟ 15ରୁ 1950 ଜାନୁଆରୀ 26 ମଧ୍ୟରେ ଏହାକୁ ଜାତୀୟ ପତାକା ଭାବେ ଗ୍ରହଣ କରାଯାଇଥିଲା। ତେବେ ଆସନ୍ତୁ ନଜର ପକାଇବା କିପରି ଥିଲା ଦେଶର ପ୍ରଥମ ଜାତୀୟ ପତାକାର ସ୍ୱରୂପ। 1906 ମସିହା ଅଗଷ୍ଟ 7 ତାରିଖରେ କୋଲକାତାର ଗ୍ରୀନ୍ ପାର୍କରେ ଉତ୍ତୋଳନ ହୋଇଥିଲା ପ୍ରଥମ ପତାକା। ଏହି ପତାକାର ରଙ୍ଗ ଲାଲ, ହଳଦୀ ଏବଂ ସବୁଜ ରଙ୍ଗର ଥିଲା। ପତାକାରେ ବନ୍ଦେ ମାତରମ୍ ଲେଖାଯିବା ସହିତ ଉପର ପାର୍ଶ୍ୱରେ ଥିଲା ପଦ୍ମଚିହ୍ନ। ସେହିପରି ଦ୍ୱିତୀୟ ଜାତୀୟ ପତାକା ପ୍ରଥମଠାରୁ ରହିଥିଲା ଟିକିଏ ଭିନ୍ନ। 1907ରେ ଦ୍ୱିତୀୟ ପତାକା ସାମ୍ନାକୁ ଆସିଥିଲା। ଏହି ପତାକାକୁ ପ୍ୟାରିସରେ ମାଡାମ କାମା ଉତ୍ତୋଳନ କରିଥିଲେ। ପୂର୍ବ ପତାକା ତୁଳନାରେ ଏଥିରେ ଗୋଟିଏ ରଙ୍ଗ ଅଲଗା ରହିଥିଲା। ବର୍ଲିନରେ ହୋଇଥିବା ସମାଜବାଦୀ ସମ୍ମିଳନୀରେ ପ୍ରଦର୍ଶିତ କରାଯାଇଥିଲା ଏହି ପତାକାକୁ। ସେହିପରି ତୃତୀୟ ଜାତୀୟ ପତାକା ବିଷୟରେ ଯଦି ଆଲୋଚନା କରାଯାଏ, 1917 ମସିହାରେ ଦେଶରେ ଯେତେବେଳେ ରାଜନୈତିକ ସଂଘର୍ଷ ଚାଲିଥିଲା ସେତେବେଳେ ଏହି ପତାକା ଉତ୍ତୋଳନ କରାଯାଇଥିଲା। ସେତେବେଳେ ଏହି ପତାକାକୁ ଉତ୍ତୋଳନ କରିଥିଲେ ଡକ୍ଟର ଆନି ବେସାନ୍ତ ଏବଂ ଲୋକମାନ୍ୟ ତିଲକ। ଏହି ପତାକାରେ 5ଟି ଲାଲ ଏବଂ 4ଟି ସବୁଜ ଗାର ସହିତ ସପ୍ତ ଋଷି ଭଳି 7ଟି ଷ୍ଟାର ରହିଥିଲା। ପତାକାର ବାମ ପାର୍ଶ୍ୱର ଉପରେ ୟୁନିୟନ ଜ୍ୟାକ୍ ଥିବାବେଳେ ଡାହାଣ ପାର୍ଶ୍ୱର ଉପରେ ଥିଲା ଅର୍ଦ୍ଧଚନ୍ଦ୍ର ସହିତ ଷ୍ଟାର। ସେହିପରି ଚତୁର୍ଥ ଜାତୀୟ ପତାକା 1921ରେ ବିଜୟୱାଡ଼ାରେ ଆନ୍ଧ୍ରପ୍ରଦେଶର ଏକ ଯୁବକ ପତାକା ତିଆରି କରି ଗାନ୍ଧିଜୀଙ୍କୁ ଦେଇଥିଲେ। ଏହା ଦୁଇଟି ରଙ୍ଗର ଯଥା ଲାଲ ଏବଂ ସବୁଜ ରଙ୍ଗର ଥିଲା। ଲାଲ ଏବଂ ସବୁଜ ଦୁଇ ସମ୍ପ୍ରଦାୟ ଅର୍ଥାତ୍ ହିନ୍ଦୁ ଏବଂ ମୁସଲମାନଙ୍କୁ ପ୍ରତିନିଧିତ୍ୱ କରିଥାଏ। ଗାନ୍ଧିଜୀ କିନ୍ତୁ ଯୁବକଙ୍କୁ ପତାକାର ଉପର ପାର୍ଶ୍ୱରେ ଧଳା ରଙ୍ଗର ପଟି ସହ ଚରଖା ଚିହ୍ନ ରଖିବାକୁ ପ୍ରସ୍ତାବ ଦେଇଥିଲେ। ସେହିପରି ଦେଶର ପଞ୍ଚମ ଜାତୀୟ ପତାକା 1931 ମସିହା ଜାତୀୟ ପତାକା ଇତିହାସରେ ଏକ ସ୍ମରଣୀୟ ବର୍ଷ ଥିଲା, କାରଣ ଜାତୀୟ ପତାକାକୁ ରାଷ୍ଟ୍ରୀୟ ପତାକା ଭାବେ ଗ୍ରହଣ କରିବା ପାଇଁ ଏକ ପ୍ରସ୍ତାବ ପାରିତ ହୋଇଥିଲା। ଏହି ପତାକା ଯାହା ବର୍ତ୍ତମାନ ପତାକାର ପୂର୍ବଜ ଅଟେ, ଏହା ଧଳା, ସବୁଜ ଏବଂ କମଳା ରଙ୍ଗର ଥିଲା। ଏଥିରେ କେବଳ ଚରଖା ଚିହ୍ନ ହିଁ ରହିଥିଲା। ଏହି ପତାକା ସ୍ପଷ୍ଟ କରୁଥିଲା, ଏଥିରେ କୌଣସି ସାମ୍ପ୍ରଦାୟିକ ମହତ୍ତ୍ୱ ନାହିଁ। 1947 ଜୁଲାଇ 22ରେ ସମ୍ବିଧାନ ସଭାରେ ସ୍ୱାଧୀନତାର ପ୍ରଥମ ଭାରତୀୟ ଜାତୀୟ ପତାକା ଭାବେ ଗ୍ରହଣ କରାଯାଇଥିଲା। ତେବେ ଚରଖା ସ୍ଥାନରେ ଅଶୋକ ଚକ୍ରକୁ ହିଁ ସ୍ଥାନିତ କରାଯାଇଥିଲା। ତେବେ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ಜೆಂಡಾ ಮನೆ ಮನೆಗೂ ತ್ರಿವರ್ಣ।